Welcome to Odisha News 27.
ଗାଁକୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀଙ୍କ ଗୁହାରି ଶୁଣିଲାନି ପ୍ରଶାସନ। ନିଜ ବିବାହ ପୂର୍ବରୁ ନିଜ ଗାଁକୁ ରାସ୍ତା ତିଆରି କରି ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଜଣେ ଆଦିବାସୀ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କାଙ୍କବାଡ଼ି ଗ୍ରାମ ପଞ୍ଚାୟତର ଜାମ୍ବୁଗଡ଼ା ଗ୍ରାମରେ। ଏହି ଗ୍ରାମରେ ମୋଟ 70 ପରିବାର ବସବାସ କରି ଆସୁଛନ୍ତି। ଗ୍ରାମର ରାସ୍ତା ପାଇଁ ମୁଖ୍ୟ ସମସ୍ୟା ପାଲଟିଥିବାରୁ ଦୀର୍ଘ ବର୍ଷ ହେବ ପକ୍କା ରାସ୍ତା ନିର୍ମାଣ ପାଇଁ ପ୍ରଶାସନଠାରୁ ଆରମ୍ଭ କରି ନେତା ଓ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ମିଳିପାରିଲା ନାହିଁ। ଏହି ଗ୍ରାମକୁ ଯିବାକୁ ପକ୍କା ରାସ୍ତା ନଥିବା ବେଳେ ସେହି ଗାଁର ଜଣେ ଯୁବକ ଧୀରେନ କାଡରାକା ଗତ ମଙ୍ଗଳବାର ଦିନ ବିବାହ ହେବାକୁ ଥିବାରୁ ଗାଁକୁ ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାକୁ ଦୂର କରିବା ପାଇଁ ଧୀରେନ ନିଜ ଖର୍ଚ୍ଚରେ ଗାଁଠାରୁ ମୁଖ୍ୟ ସଡ଼କ 3 କିଲୋମିଟର ରାସ୍ତା ନିର୍ମାଣ କରିଛନ୍ତି। ଗ୍ରାମକୁ ଖାଲଖମା ରାସ୍ତା ରହିଥିବାରୁ ଗାଁକୁ ଚାରିଚକିଆ ଗାଡ଼ି ଯିବା ସମ୍ଭବପର ହେଉନଥିଲା। ଧୀରେନଙ୍କ ନିଜସ୍ୱ ଚେଷ୍ଟା ବଳରେ ଏହି ଗାଁକୁ ରାସ୍ତାଟିଏ ହୋଇସାରିବା ପରେ ଗ୍ରାମବାସୀ ହସଖୁସି ଓ ନାଚ ଗୀତରେ ଧୀରେନ ବିବାହ ନିମନ୍ତେ ଏକ ବସ୍ରେ ଜାମ୍ବୁଗୁଡ଼ା ଗ୍ରାମକୁ କନ୍ୟା ଘର ରାୟଗଡ଼ା ବାହାରିଥିଲେ। ଧୀରେନ କାଡରାକା ବିଷମକଟକ ତହସିଲରେ କନିଷ୍ଠ କିରାଣୀ ରୂପେ କାର୍ଯ୍ୟରତ ଥିବାବେଳେ ସେ ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ଡମ୍ବୁରୁଧର କାଡରାକାଙ୍କ ପୁତ୍ର ଅଟନ୍ତି। ଧୀରେନଙ୍କ ଏହି ମହତ୍ତ୍ୱ କାର୍ଯ୍ୟକୁ ଗ୍ରାମବାସୀମାନେ ଭୂୟସୀ ପ୍ରଶଂସା କରିଛନ୍ତି।
ସାର୍, ଆମ ପୁଅ ବାହାଘର 16 ଏପ୍ରିଲରେ ବାହାଘର ଥିଲା। ତେଣୁ ଆଗରୁ ରାସ୍ତାର ଶୋଚନୀୟ ପରିସ୍ଥିତିରେ ଥିଲା ବୋଲି ଆମେ ରାସ୍ତା ତିଆରି କରିବାକୁ ବାଧ୍ୟ ହେଲୁ। କାହିଁକିନା ଚାରି ଚକିଆ ଯାନବାହନ ହେଇପାରିବ ନାହିଁ ବୋଲି ଆମେ ବାଧ୍ୟ ହୋଇକରି ରାସ୍ତା ତିଆରି କଲୁ। ତା ପୂର୍ବରୁ ଚାରି ଚକିଆ ଯିବା ଆସିବା କରିପାରୁନଥିଲା। ତେଣୁ ଆମେ ବାଧ୍ୟ ହୋଇକରି ରିପେୟାର କରିବାକୁ ପଡ଼ିଲା, ଆମର ନିଜ ଲୋକଙ୍କ ସହାୟତାରେ କରିବାକୁ ପଡ଼ିଲା।
ବିଷମ କଟକର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।